ରାଜଧାନୀରେ ଲ ପାସ୍ ଆଉଟ୍ ଷ୍ଟୁଡେଣ୍ଟର ବ୍ରାଉନସୁଗାର କାରବାର। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଟିମ୍ ତିନି ଜଣଙ୍କୁ ଗିରଫ କରିଛି। ତିନି ଜଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ଦେଖିବେ। ଏମାନେ ଭୁବନେଶ୍ୱର ଏୟାରପୋର୍ଟ ଆଉ ଫରେଷ୍ଟ ପାର୍କ ଅଞ୍ଚଳରେ କାରବାର କରୁଥିଲେ, ଯାହାକି କହିପାରିବା ତିନି ଜଣଙ୍କୁ ଗିରଫ କରାଯାଇଛି। 265 ଗ୍ରାମର ବ୍ରାଉନସୁଗାର ମଧ୍ୟ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 27 ଲକ୍ଷ ଟଙ୍କା ହେବ। ଏ ତିନି ଜଣଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା କରାଯାଉଛି, କେବେଠାରୁ ବ୍ରାଉନସୁଗାର କାରବାର କରୁଥିଲେ, କେଉଁଠି କେଉଁଠି ଏମାନଙ୍କର ଚାଲାଣ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ତିନି ଜଣଙ୍କ ଭିତରେ ଦେଖିବେ କି ଜଣେ ଆଇନ ବିଭାଗର ଛାତ୍ର ଅଛନ୍ତି, ଆଉ ଜଣେ ଜେଲ୍ ଫେରନ୍ତା କୁଖ୍ୟାତ ଅପରାଧୀ ଅଛନ୍ତି, ଆଉ ଜଣେ ଯିଏକି ଡ୍ରଗ୍ସ ପେଡଲର ମଧ୍ୟ ଅଛନ୍ତି। ଏ ତିନି ଜଣଙ୍କ ଠାରୁ ଯାହାକି ତଥ୍ୟ ମିଳିଛି, ଯିଏକି ଆଇନ ବିଭାଗର ଛାତ୍ର ଦୁଇ ଜଣଙ୍କ, ତାଙ୍କ ବାପା ଜଣେ ଠିକାଦାର, ଠିକାଦାର ବାପାର ପୁଅ ବ୍ରାଉନସୁଗାର କାରବାର କରୁଥିଲା। ତ ଗୋଟେ ହ୍ୱାଟସଆପ୍ ଗ୍ରୁପ୍ ମଧ୍ୟ କରିଥିଲେ। ହ୍ୱାଟସଆପ୍ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଡିଲ୍ କରୁଥିଲେ। ଯେଉଁ ତାଙ୍କର କିଛି ବେସମେଣ୍ଟ କଥା କୁହନ୍ତୁ ବା କିଛି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ ଟାର୍ଗେଟ୍ କରୁଥିଲେ। ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ବ୍ରାଉନସୁଗାର ଖାଇ କିଛି ଟଙ୍କା ମଧ୍ୟ ରୋଜଗାର କରୁଥିଲା। ତ ବର୍ତ୍ତମାନ ସ୍ଥିତିରେ ଏ ଯେଉଁ ଆଉ ଜଣେ ମଧ୍ୟ ଯିଏ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ଯିଏକି ସୁକାନ୍ତ ନାୟକ, ସେ ମଧ୍ୟ ଜଣେ ମାଷ୍ଟର ସେଲର। ତ ବର୍ତ୍ତମାନ ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ରାକେଟରେ ଆଉ କେଉଁ କେଉଁମାନେ ଅଛନ୍ତି? ଏମାନେ ଯେହେତୁ ଖୋର୍ଦ୍ଧାରୁ ଆଣୁଥିଲେ, ଖୋର୍ଦ୍ଧାର ଯେଉଁ ବେପାରୀ ଅଛନ୍ତି ସିଏ ବାଲେଶ୍ୱର ପଟୁ ଆଣୁଥିବା କଥା ବର୍ତ୍ତମାନ ସୂଚନା ରହିଛି। ତ ତିନି ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ତ ତିନି ଜଣଙ୍କ ଠାରୁ ଆହୁରି ଅଧିକ ତଥ୍ୟ ନିଆଯାଉଛି, କେବେଠାରୁ ଏମାନେ କାରବାର କରୁଥିଲେ, କେଉଁଠି କେଉଁଠି କାରବାର କରୁଥିଲେ, ଏମାନଙ୍କର କିଭଳି ଭାବରେ ଥିଲା, କୋଡ଼ୱାର୍ଡ଼ କୋଡ଼ ଥିଲା। ଯେହେତୁ ଫରେଷ୍ଟ ପାର୍କ ବିମାନ ବନ୍ଦର ଯେହେତୁ ଗୋଟେ ହାଇଲି ଏରିଆ, ତ ଏଠିକୁ କାହିଁ ସେମାନେ ଟାର୍ଗେଟ୍ କରୁଥିଲେ? କିଛି ଯେହେତୁ ଏଇଟା କହିପାରିବା ବିମାନ ବନ୍ଦର ଏରିଆରେ ଅନେକ ଲୋକ ଯାତାୟାତ କରନ୍ତି, କିଛି ଲୋକଙ୍କୁ ଟାର୍ଗେଟ୍ କରୁଥିଲେ କି? ତ ବର୍ତ୍ତମାନ ସେଥିରେ ଦେଖନ୍ତୁ, ତିନି ଜଣଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଇଛି, କିଛି ତଥ୍ୟ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରାଯାଇଛି। ସେ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ଯାହାକି ଏକ୍ସାଇଜ୍ ଟିମ୍ ଲିଡ୍ କରିବ, ଆଉ ଯେଉଁମାନେ ବି ଆର ଅଛନ୍ତି ପୁରା ମୂଳ ରୁଟ୍କୁ ମଧ୍ୟ ଯିବ। ତ ଏମାନେ କେବେଠାରୁ କାରବାର କରୁଥିଲେ, କେତେ ଗ୍ରୁପ୍ ମଧ୍ୟ ଏମିତି କରାଯାଇଛି, ସେ ମଧ୍ୟ କଥା। ଭାଇ, କେବେଠୁ କାରବାର କରୁଥିଲ ଭାଇ?
No comment, sir.
ଆମେ ଖାଉ।
ହଁ?
ଆମେ ଏମିତି ଆଣିକି ଖାଇବା ପିଇବା କରୁ।
ଖାଉ ଆଜ୍ଞା।
ତମେ ଲ ଷ୍ଟୁଡେଣ୍ଟ, ତମ ବାପା ଜଣେ କଣ୍ଟ୍ରାକ୍ଟର, କେବେଠୁ କାରବାର କରୁଥିଲ?
ମୁଁ କାରବାର କରେନି ସାର୍।
ଆଉ କ'ଣ ମାନେ କେମିତି ହ୍ୱାଟସଆପ୍ ଗ୍ରୁପ୍ କରି କେମିତି ଡିଲ୍ କରୁଥିଲ?
କିଛି ହ୍ୱାଟସଆପ୍ ଗ୍ରୁପ୍ ବି ନାହିଁ।
ଆଉ ପୋଲିସ ସୂଚନା, ଅବକାରୀ ଟିମ୍ ସୂଚନା ଦେଇଛନ୍ତି ଆପଣ କାରବାର କରୁଛନ୍ତି, ଡିଲ୍ କରୁଛନ୍ତି, ଲୋକକୁ ଡାକିକି ହ୍ୱାଟସଆପ୍ କରି କାରବାର କରୁଛନ୍ତି।
ନା ସାର୍, ସେମିତି କିଛି ନାହିଁ।
ଆଉ ମିଛରେ ଧରି ପଳେଇ ଆସିଛନ୍ତି ତମକୁ?
ଆଜ୍ଞା।
ହଁ?
ଆଜ୍ଞା।
ଆଉ କାହାକୁ ତ କାହିଁ ଆଣିଲେନି?
ସେଇଟା ସାର୍ ମୁଁ କୋର୍ଟରେ ମୁଁ ଇଏ କରିବି, ଅପିଲ କରିବି।
ତମେ ଭାଇ କ'ଣ ଗୋଟେ ଆଗରୁ ମାନେ ବିଭିନ୍ନ କ୍ରାଇମରେ ତମେ ଅଛ, ଇନଭଲଭମେଣ୍ଟ ଅଛ?
ମୁଁ ଏମିତି ମୋତେ ପୁଲିସ ମାନେ ପୁରେଇ ଦିଅନ୍ତି ଦୋଷରେ, ବିନା ଦୋଷରେ। ତାପରେ ବାହାରିଲା ପରେ ବି ଉଠେଇକି ନେଇ ପୁରେଇ ଦିଅନ୍ତି। ତାପରେ ଏଇ ଜିନିଷଟା ଆଦତରେ ପଡ଼ିଯାଇଛି ଭିତର ପିଲାଙ୍କୁ ଶିଖିକି, କିନ୍ତୁ ଏଇ ଜିନିଷ ଆମେ କାରବାର କରୁନୁ।
କେବେଠାରୁ ଏମିତି ଆଦତରେ ପଡ଼ିଛି?
ଏଇ ଆଗରୁ ଖାଉଥିଲି, ମୁଁ ଛାଡ଼ି ଦେଇଥିଲି ବର୍ଷେ ହେଲା। ଗାଡ଼ି ମୋର ଚଲାଏ ମୁଁ।
ଧରା ପଡ଼ିଲେ ଏମିତି ସବୁ ମିଛ କୁହନ୍ତି?
ନାଇଁ, ମିଛ କହୁନୁ, ଆମେ ସତ କହୁଛୁ।
ବର୍ତ୍ତମାନ ଦେଖୁଛନ୍ତି ତିନି ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ତେବେ ଦେଖିବାର କଥା, ଅବକାରୀର ଯିଏ ଅଧିକାରୀ ଅଛନ୍ତି ସେମାନେ ଯାହା ସୂଚନା ଦେଉଥିଲେ, ଏମାନେ ବର୍ତ୍ତମାନ ବହୁତ ଦିନ ହେଲା କାରବାର କରୁଥିଲେ। ନେଟୱାର୍କକୁ ମଧ୍ୟ ଛାନଭିନ କରାଯାଉଛି। ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ ସେମାନେ ମନା କରୁଛନ୍ତି, ଖାଉନଥିବା କଥା କହୁଛନ୍ତି। ତ ଅଧିକ ପଚରାଉଚରା କରୁଛି ଏମାନଙ୍କ ରାକେଟର ମାଷ୍ଟର ମାଇଣ୍ଡ କିଏ, ତ ତାକୁ ମୂଳ ରୁଟ୍କୁ ଗଲେ ହିଁ ଅବକାରୀ ଟିମ୍ ଜାଣିପାରିବ ଏମାନେ ବ୍ରାଉନସୁଗାର କେବେଠାରୁ କାରବାର କରୁଛନ୍ତି, ଆଉ କେତେ ଟଙ୍କାର କାରବାର କରୁଛନ୍ତି, ଆଉ ଏମାନଙ୍କର ମୂଳ ସୋର୍ସ କିଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।